ନିଷ୍ଠାପର ରହିକି ତ ବର୍ତ୍ତମାନ ଗୋଟେ ବେଳା ପଣା ସାରିବୁ, ଆଉ ଠାକୁରଙ୍କୁ ଧରିକି ପ୍ରତ୍ୟେକ ଗାଁକୁ ଯାଇକି, ଯେଉଁ ଗାଁକୁ ନିମନ୍ତ୍ରଣ ଥିବ ଗାଁକୁ ଯାଇକି ଯାତ୍ରା କରିକି ସକାଳୁ ଫେରିବୁ। ଆଉ କ'ଣ ବାନାବରକୁ ନେବୁ, ଦଣ୍ଡକୁ ନେବୁ, ପରବା ନେବୁ, ଚମ୍ପାଉଟା ନେବୁ, ଏଇ ପ୍ରକାର ନେଇକି ଆମେ ଯାତ୍ରା କରିକି ଆସୁ। ସେ ପୃଥିବୀର ମଙ୍ଗଳ, ଗାଁର ମଙ୍ଗଳ, ଭଗତ ପ୍ରତ୍ୟେକ ପିଲା ବଡ଼ ସମସ୍ତଙ୍କର ମଙ୍ଗଳ ପାଇଁ ଏଇଟା କରାଯାଏ।
ଆମେ ଶିବଶଙ୍କର ହର ହର ମହାଦେବଙ୍କୁ ଧରି, ମା ଦଣ୍ଡକାଳୀକି ଧରି, ଆଉ ଆମର ଦଣ୍ଡ ଭକ୍ତକୁ ଧରି ଆମେ ଏ ଯାତ୍ରାଟି କରିଥାଉ। ହେ ତେର ଭଗତେ, ଏ ବାଳକର ମନସ୍କାମନା ପୂର୍ଣ୍ଣ ହଉ ହେ, ତଥାସ୍ତୁ ହେ ସ୍ୱାହା, ହେ ଜଗତର ମଙ୍ଗଳ ହଉ ହେ, ଏହା କହିକିରି ମାନେ ହକ ଦିଅନ୍ତି। ଶ୍ରୀକଳା ରୁଦ୍ରମଣି ଭଜେ କପିଳାସ କନ୍ଦରୁ ଯୋଗ ନିଦ୍ରା ଭାଗିବାକୁ ଆଜ୍ଞା ହେଉ ମଣିମା ବାରାମର ହେ।
ପ୍ରଭୁଙ୍କୁ ଯେତେବେଳେ ଆସିବେ ପୋଖରୀ ଠାରୁ ସୂର୍ଯ୍ୟଙ୍କଠୁ ଆମର ଅଗ୍ନି ଆସିବେ। ସୂର୍ଯ୍ୟଙ୍କଠୁ ଅଗ୍ନି ଆସିଲା ପରେ ଆମେ ଦଣ୍ଡ ଜିଆଇଥାଉ। ଦଣ୍ଡ ଜିଆଇକିରି ଆମେ ପ୍ରଭୁଙ୍କୁ ପୁଣି ବାଲୁଙ୍କେଶ୍ୱର ମନ୍ଦିରରେ ତାଙ୍କ ବେଢ଼ା କରି ଆମେ ପୁଣି ଆସୁ। ଗ୍ରାମ ଭ୍ରମଣ କରି କରି ଆମେ ଆସିବୁ ସଠିଆପଲ୍ଲୀ ଗ୍ରାମକୁ। ଆମରି ତୋଳା ହେବେ ପ୍ରଭୁ କେଉଁଠୁ ନା ପଲ୍ଲୀ ଶାସନ ବାଲୁଙ୍କେଶ୍ୱର ଦେବ ମନ୍ଦିରରୁ। ଆମର ସେଇଠୁ ପ୍ରଭୁ ଯାତ୍ରା କରି କରି ସଠିଆପଲ୍ଲୀ ଗ୍ରାମକୁ ଆସିବେ। ସଠିଆପଲ୍ଲୀ ଗ୍ରାମରେ ବେଢ଼ା କରି ସଠିଆପଲ୍ଲୀ, ଗୋଡ଼ିଆଳି, ଜାମୁସାହି, ଗୁପ୍ତପଲ୍ଲୀ ଚାରି ସାହି ବୁଲିକିରି ପ୍ରଭୁ ଆମରି ଭୋଗ ଖାଇବାକୁ ଯିବେ। ବେଢ଼ା କରିକି ଆଗ ବେଢ଼ା କୋଠି ଭିତରକୁ ଯିବେ, କୋଠିରୁ ବାହାରି ଯିବେ ଆମରି ଭୋଗ ଖାଇବାକୁ। ଭୋଗ ଖାଇକି ପୁଣି ଆସିବେ। ଭଗତମାନେ ଆମରି କୋଠି ଭିତରକୁ ପଶିବେ। କୋଠିରୁ ବାହାରି ପୁଣି ପଣା ପାଣି ଯାହା ସାରିବା କଥା ସାରି ପୁଣି ଅଧଘଣ୍ଟେ ରେଷ୍ଟ ନେଇ ଠାକୁରଙ୍କୁ ପୁଣି ଧରିକି ଯିବେ ଯାତ୍ରା ନାଚ ଷ୍ଟାର୍ଟ କରିବା ପାଇଁ। ଏମିତି ଆମରି 19 ଦିନ ଚାଲିବ।
ମାସ ଆଗ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଆଇଁଷ ଫାଇଁଷ କିଛି ଗାଁରେ ପଶୁନି। ଗାଁ ଲୋକ ସବୁ ସହଯୋଗ କରୁଛନ୍ତି। ଆଉ ଗୋଟେ ଯାତ୍ରା ଟାଇପ୍ର ହେଉଛି ଆମ ଗାଁରେ। ବହୁତ ସହଯୋଗ କରିକି ବାହାର ଗାଁରେ ଆସିକି ଦେଖୁଛନ୍ତି। ବହୁତ ବିଶ୍ୱାସ, ମାନସିକ ପୂର୍ଣ୍ଣ ହେଉଛି। ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ସେ ମାନସିକ ପୂର୍ଣ୍ଣରେ ବି ଦଣ୍ଡ ଭକ୍ତମାନେ ଯାଉଛନ୍ତି। ବହୁତ ଆନନ୍ଦ ଦିଏ ତ ଭାଇଚାରା ସୃଷ୍ଟି ହୁଏ। ଦଣ୍ଡ ଠାକୁରଙ୍କୁ ସମସ୍ତେ ମାନନ୍ତି।
ଚଢ଼େୟା ଚଢ଼ୁଣୀ, କେଳା କେଳୁଣୀ, ଧୋବା ଧୋବଣୀ, ଶବର ଶବରଣୀ, ଏ ନେଇ ଆଉ ଆମେ ନୃତ୍ୟ ରଙ୍ଗ କରୁ।